ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଭଗବାନ ଶିବଙ୍କର ସ୍ୱରୂପ, ଯିଏକି ଆଦି ଶଙ୍କରାଚାର୍ଯ୍ୟ। ସେ ଥିଲେ ସ୍ୱୟଂ ଭଗବାନ ଶିବଙ୍କର ସ୍ୱରୂପ। ତେଣୁ ଶିବ ସ୍ୱୟଂ ଆଦି ଶଙ୍କରାଚାର୍ଯ୍ୟ ଭାବରେ ସେ ଆବିର୍ଭୂତ ହୋଇଥିଲେ। ଆମର ଯେଉଁ ପୂର୍ଣ୍ଣଭୂମି ଭାରତରେ ଆଜି ପର୍ଯ୍ୟନ୍ତ ମାନେ ଯେଉଁ କେତେଜଣ ଯେଉଁ ଯୋଗଜନ୍ମା ମହାନ ସାଧକଙ୍କର ଆବିର୍ଭାବ ଘଟିଛି, ସେମାନଙ୍କ ମଧ୍ୟରେ ଅଦ୍ୱୈତବାଦର ପ୍ରବର୍ତ୍ତକ, ମୋକ୍ଷ ମାର୍ଗର ଯେଉଁ ପ୍ରବର୍ତ୍ତକ ବା ମୋକ୍ଷ ମାର୍ଗର ମାର୍ଗଦର୍ଶକ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଅନ୍ୟତମ। ଏବଂ ମାତ୍ର ଯେଉଁ 32 ବର୍ଷର ଯେଉଁ ଜୀବନ କାଳ ମଧ୍ୟରେ ସେ ମାନେ 32 ବର୍ଷର ଯେଉଁ ଜୀବନ କାଳ ମଧ୍ୟରେ ସେ ଯେ କେବଳ ଯେଉଁ ସର୍ବଶ୍ରେଷ୍ଠ ସାଧନାର ଅଧିକାରୀ ହୋଇଥିଲେ ତାହା ନୁହେଁ, ସେହି ସମୟ ମଧ୍ୟରେ ସେ ଗୀତା, ଉପନିଷଦ ଏବଂ ଅନ୍ୟାନ୍ୟ ଯେଉଁ ଧର୍ମଶାସ୍ତ୍ର, ଗୀତା, ଉପନିଷଦ, ବ୍ରହ୍ମସୂତ୍ରର ଭାଷ୍ୟ ରଚନା କରି ସେ ଯେଉଁ ଅଦ୍ୱୈତବାଦର ବା ଅଦ୍ୱୈତ ମତକୁ ସେ ସୁଦୃଢ଼ୀଭୂତ କରିପାରିଥିଲେ। ଏବଂ ଏଇ ଯେଉଁ 32 ବର୍ଷ ସମୟ କାଳ ଭିତରେ ସେ ଆକୁମାରୀ ହିମାଚଳ, ସାରା ଭାରତବର୍ଷ ସେ ପାଦରେ ଭ୍ରମଣ କରି ସେ ଅଦ୍ୱୈତ ମତର ମାନେ ସେ ଯେଉଁ ଅଦ୍ୱୈତ ମତର ମଧ୍ୟ ପକ୍ଷରୁ ସେ ଅନେକ ଅଦ୍ୱୈତବାଦୀ ଯେଉଁମାନେ ପଣ୍ଡିତମାନଙ୍କୁ ସେମାନଙ୍କୁ ପରାସ୍ତ କରି ସେ ଜଗତଗୁରୁ ଭାବରେ ସର୍ବଶ୍ରେଷ୍ଠ ଆସନ ସେ ଅଳଙ୍କୃତ କରିଥିଲେ। ଏବଂ ଏକାଧାରରେ ସେ ଥିଲେ ସାଧକ, ସେ ଥିଲେ ଜଣେ ଜ୍ଞାନୀ, ପଣ୍ଡିତ, ତାର୍କିକ, ଗୁରୁ ଏବଂ ଉପଦେଷ୍ଟା। ଏବଂ ସେ ମଧ୍ୟ ଥିଲେ ଯେଉଁ ମହାତ୍ମା ଏବଂ ସେ ଜଣେ ସିଦ୍ଧ ପୁରୁଷ। ସେଥିପାଇଁ ଆମର ଯେଉଁ ଭାରତର ପ୍ରତି ପୁରପଲ୍ଲୀରେ ସେ ଯେଉଁ କୈଳାସବାସୀ ଶିବଙ୍କର ମୂର୍ତ୍ତିମନ୍ତ ଅବତାର ଭାବରେ ସେ ପୂଜିତ ଏବଂ ସମ୍ମାନିତ ମଧ୍ୟ। ଏବଂ ସେଇଥିପାଇଁ ଆପଣମାନେ ଦେଖିବେ, ଯେଉଁ ଆଦି ଶଙ୍କରାଚାର୍ଯ୍ୟ ସେ ଯେଉଁ ଚାରୋଟି ଧାମ ପ୍ରତିଷ୍ଠା କରିଥିଲେ, ସେଥିମଧ୍ୟରୁ ଆମର ପୁରୀରେ ତ ରହିଛି ଗୋବର୍ଦ୍ଧନ ପୀଠ। ସେଇଠାରେ ଆଦି ଶଙ୍କରାଚାର୍ଯ୍ୟଙ୍କୁ ଭଗବାନ ଶିବ ସ୍ୱରୂପରେ ଏଠାରେ ମଧ୍ୟ ପୂଜା କରାଯାଏ ଏବଂ ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଏବଂ ଆହୁରି ଯେଉଁ ତିନୋଟି ପୀଠରେ ମଧ୍ୟ ତାଙ୍କର ଯେଉଁ ଆଦି ମାନେ ଶଙ୍କରାଚାର୍ଯ୍ୟ ପୀଠରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତିକୁ ଶିବଙ୍କର ଜ୍ଞାନରେ ସାକ୍ଷାତ ଶିବଙ୍କର ସ୍ୱରୂପରେ ତାଙ୍କର ପୂଜା କରାଯାଏ। ତେଣୁ ଭାରତର ଦକ୍ଷିଣ ପଶ୍ଚିମ ସମୁଦ୍ର କୂଳରେ ଅବସ୍ଥିତ କେରଳ ପ୍ରଦେଶର ଯେଉଁ କାଲାଡ଼ି ଗ୍ରାମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ପୂର୍ବ କାଳରେ ସେହି ଗ୍ରାମରେ ଯେଉଁ ନମ୍ବୁଦରୀ ନାମକ ଗୋଟିଏ ବଂଶ ସେ ଶିବ ଭକ୍ତି ପ୍ରଦର୍ଶନ କରି ସେ ଲୋକଖ୍ୟାତି ଅର୍ଜନ କରିଥିଲା। ଏବଂ ସେଇ ବଂଶର ଯେଉଁ ପୂଜକମାନେ ସେମାନେ ସେମାନଙ୍କର ଯେଉଁ ପବିତ୍ରତା ଏବଂ ଧାର୍ମିକତା ପାଇଁ ଏପରି ଭାବରେ ସେମାନେ ପ୍ରସିଦ୍ଧି ହୋଇ ଉଠିଥିଲେ ଯେ ମାନେ ସୁଦୂର କାଶ୍ମୀରର ବିଖ୍ୟାତ ଯେଉଁ କୋଶି ମଠଠାରେ ବା କୋଶି ମଠାରେ ଯେଉଁ ପୁରୋହିତ କାର୍ଯ୍ୟ କରିବା ପାଇଁ ସେମାନେ ନିଯୁକ୍ତି ମଧ୍ୟ ପାଇଥିଲେ। ଏବଂ ଗ୍ରାମଟି ସେଇ ଯେଉଁ କାଲାଡ଼ି ଗ୍ରାମର ଅନତି ଦୂରରେ ମାନେ ପବିତ୍ର ଯେଉଁ ପୂର୍ଣ୍ଣ ନଦୀ ପ୍ରବାହିତ ହେଉଥିଲା, ପବିତ୍ର ଯେଉଁ ପୂର୍ଣ୍ଣା ନଦୀ, ତାଙ୍କର ଯେଉଁ କାଲାଡ଼ି ଗ୍ରାମର ଅନତି ଦୂରରେ ଏକ ପବିତ୍ର ପୂର୍ଣ୍ଣା ନଦୀ ପ୍ରବାହିତ ହୋଇଥିଲା। ଏବଂ ନଦୀ ତଟରେ ଅବସ୍ଥିତ ବୃକ୍ଷ ପର୍ବତ ଉପରେ ଭଗବାନ ଚନ୍ଦ୍ରମୌଳି ଶିବଙ୍କର ମାନେ ସେଇ ଯେଉଁ ବୃକ୍ଷ ଉପରେ ଭଗବାନ ଶିବଙ୍କର ତାଙ୍କର ମନ୍ଦିର ମଧ୍ୟ ଥିଲା। ଭଗବାନ ଶିବ ମାନେ ଶିବଙ୍କର ଯେଉଁ ପୂଜା କରାଯାଉଥିଲା ଏବଂ ସେଠାରେ ଶିବଙ୍କର ମନ୍ଦିର ମଧ୍ୟ ସେଠାରେ ଥିଲା। ତେଣୁ ସେଇ ସମୟରେ କେରଳର ତତ୍କାଳୀନ ଯେଉଁ ରାଜା ଥିଲେ, ଯେ ରାଜା ଯିଏକି ସେ ରାଜଶେଖର, ସେ ଯେଉଁ ରାଜା ଥିଲେ ରାଜଶେଖର, ସେ ନମ୍ବୁଦରୀ ବଂଶର ପ୍ରସିଦ୍ଧ ପଣ୍ଡିତ ଯେଉଁ ବିଦ୍ୟାଧିରାଜଙ୍କୁ ସେ ଭଗବାନ ଚନ୍ଦ୍ରମୌଳିଙ୍କର ଯେଉଁ ପୂଜାର୍ଚ୍ଚନା କରିବା ପାଇଁ ତାଙ୍କୁ ନିଯୁକ୍ତ କରିଥିଲେ। ସେଇ ପାଖରେ ଯେଉଁ ଥିବା ଯେଉଁ ଚନ୍ଦ୍ରମୌଳି ମନ୍ଦିରର ପୂଜକ ଭାବରେ ତାକୁ ନିଯୁକ୍ତ କରିଥିଲେ। ଏବଂ ବିଦ୍ୟାଧିରାଜ ସେ ଶିବ ପୂଜାରେ ତନ୍ମୟ ହୋଇ ସେ ନିଜ ଜୀବନକୁ ସେ ଧନ୍ୟ କରିଦେଉଥିଲେ। ଏବଂ ଯଥା ସମୟରେ ତାଙ୍କର ଏକ ପୁତ୍ର ସନ୍ତାନ ସେ ଜନ୍ମ ହୋଇଥିଲେ ଏବଂ ସେ ପୁତ୍ରଟିର ନାମ ରଖିଲେ ବିଶ୍ୱଜିତ। ଏବଂ ବିଦ୍ୟାଧିରାଜ ସେ ପୁତ୍ର ବିଶ୍ୱଜିତକୁ ସେ ଅଧ୍ୟୟନ କରିବା ପାଇଁ ଗୁରୁଗୃହକୁ ସେତେବେଳେ ପ୍ରେରଣ କରିଥିଲେ। ଏବଂ ବିଶ୍ୱଜିତ ସେ ବେଦ, ବେଦାଙ୍ଗ, ଉପନିଷଦ, ପୁରାଣ, ବ୍ୟାକରଣ ଆଦି ଶାସ୍ତ୍ର ସେ ଅଧ୍ୟୟନ କରିଥିଲେ। ଏବଂ ସେ ଶିବଙ୍କ ପରି ଜ୍ଞାନ ଏବଂ ଗୁରୁ ବୃହସ୍ପତିଙ୍କ ପରି ମଧ୍ୟ ସେ ପାଣ୍ଡିତ୍ୟ ଅର୍ଜନ କରିଥିବାରୁ ଗୁରୁ ମାନେ ସନ୍ତୋଷ ପ୍ରକଟ କରି ତାଙ୍କୁ ଶିବଗୁରୁ ନାମରେ ତାଙ୍କୁ ନାମ ଦେଇଥିଲେ। ତାଙ୍କର ନାମକରଣ କରିଥିଲେ ଯେ ଶିବଗୁରୁ, ତାଙ୍କର ଶିବଗୁରୁ ନାମରେ ତାଙ୍କୁ ନାମିତ କରିଥିଲେ। ଏବଂ କିଛି କାଳ ପରେ ମାନେ ତାଙ୍କର ଯେଉଁ ସତୀ ନାମ୍ନୀ ଏକ ସୁନ୍ଦରୀ କନ୍ୟା ସହିତ ଏଇ ଯେଉଁ ଶିବଗୁରୁଙ୍କର ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ଏବଂ ଆଉ କେତେକ ମଧ୍ୟ କହନ୍ତି ସେ ଆର୍ଯ୍ୟାମ୍ବା ସହିତ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା ଶିବଗୁରୁଙ୍କ ସହିତ। ମାତ୍ର ଯୌବନ କାଳ ଅତୀତ ହେବାର ମାନେ ଯୌବନ କାଳ ଅତୀତ ହେବାକୁ ବସିଥିଲେ ହେଁ ସେମାନଙ୍କ ଠାରୁ କୌଣସି ସନ୍ତାନ ସନ୍ତତି ଜନ୍ମ ହେଲେ ନାହିଁ। ଏହାପରେ ଦିନେ ଯେ ଉଭୟ ସେ ଶିବଗୁରୁ ଏବଂ ଅର୍ଜାମ୍ବା ବା ସତୀ ଏମାନେ ଅତ୍ୟନ୍ତ ମାନେ ନିଷ୍ଠା ଏବଂ ଭକ୍ତିର ସହକାରେ ଭଗବାନ ଶିବଶଙ୍କରଙ୍କର ଆରାଧନା କଲେ। ଏବଂ ସେମାନଙ୍କର ପୂଜାର୍ଚ୍ଚନାରେ ମାନେ ଭଗବାନ ଶିବଶଙ୍କର ସେ ପ୍ରୀତ ହୋଇ ସେ ତାଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ ମଧ୍ୟ କରିଥିଲେ। ଏବଂ ତାହା ଥିଲା 788 ଖ୍ରୀଷ୍ଟାବ୍ଦ ବୈଶାଖ ଶୁକ୍ଳ ପଞ୍ଚମୀ ତିଥି। ଏବଂ ଭଗବାନ ଯେଉଁ ଶଙ୍କରଙ୍କର ଯେଉଁ ଆଶୀର୍ବାଦରୁ, ଭଗବାନ ଶିବଙ୍କର ବା ଶଙ୍କରଙ୍କର ଯେଉଁ ଆଶୀର୍ବାଦରୁ ସର୍ବଗୁଣ ସମ୍ପନ୍ନ ଏକ ପୁତ୍ର ସନ୍ତାନ ଜନ୍ମ ଲାଭ କରିଥିବାରୁ ସେଇ ଯେଉଁ ପୂର୍ଣ୍ଣ, ମାନେ ସେଇ ଯେଉଁ ପୂର୍ଣ୍ଣତିଥିରେ ବା ସେଇ ଯେଉଁ ପୂର୍ଣ୍ଣଭୂମିରେ ସେଇ ଯେଉଁ ପୁତ୍ରଟି ଜନ୍ମଗ୍ରହଣ କରିଥିବାରୁ ସେଇ ଯେଉଁ ପୁତ୍ରଟିର ନାମ ସେଇଥିପାଇଁ ରଖାଯାଇଥିଲା ତାଙ୍କୁ ଶଙ୍କର। ମାନେ ତାଙ୍କର ଯେଉଁ ଶିବଙ୍କର ନାମ ଅନୁଯାୟୀ ବା ମାନେ ଏଇ ସ୍ମୃତିରେ, ଏଇ ଯେଉଁ ପୁତ୍ର ଜନ୍ମର ଏଇ ଯେଉଁ ସ୍ମୃତିର ପ୍ରତୀକ ରୂପେ ଶିବଗୁରୁ ପୁତ୍ରର ନାମ ରଖିଥିଲେ ଯେ ଶଙ୍କର, ବା ଶିବଙ୍କର ନାମ ଅନୁଯାୟୀ ସେ ତାଙ୍କର ନାମ ରଖିଥିଲେ ଶଙ୍କର। ଏବଂ ଆଚାର୍ଯ୍ୟଙ୍କର ଏଇ ଶଙ୍କରଙ୍କର ଯେଉଁ ଆବିର୍ଭାବର କାଳ ଥିଲା, ମାନେ ଧର୍ମ ଜଗତରେ ସଙ୍କଟମୟ ଏବଂ ଘଡ଼ିସନ୍ଧି ସମୟ। ମାନେ ଶିଶୁ ଶଙ୍କର ସେ ଦିନକୁ ଦିନ ଚନ୍ଦ୍ରକଳା ପରି ସେ ବଢ଼ିବାକୁ ଲାଗିଲେ ଏବଂ ତାଙ୍କୁ ଯେତେବେଳେ 3 ବର୍ଷ ବୟସ, ତାଙ୍କର ପିତା ଶିବଗୁରୁ ସେ ତାଙ୍କର ପରଲୋକ ଗମନ କଲେ ଏବଂ 5 ବର୍ଷ ବୟସରେ ସେ ବେଦ ଅଧ୍ୟୟନ ପାଇଁ ଗୁରୁଗୃହକୁ ସେ ଗମନ କଲେ। ତାଙ୍କର ଯେତେବେଳେ ମାତ୍ର 5 ବର୍ଷ ବୟସ, ସେତେବେଳେ ସେ ତାଙ୍କର ଯେଉଁ ବେଦ ଅଧ୍ୟୟନ କରିବା ପାଇଁ ସେ ତାଙ୍କର ଗୁରୁଗୃହକୁ ତାଙ୍କୁ ପ୍ରେରଣ କଲେ ତାଙ୍କର ମାତା। ଏବଂ ସପ୍ତମ ବର୍ଷ ବୟସରେ ବା ମାତ୍ର 7 ବର୍ଷ ବୟସରେ ସେ ସର୍ବଶାସ୍ତ୍ରରେ ସୁପଣ୍ଡିତ ହୋଇ ସେ ବାଳକ ଶଙ୍କର ଗୁରୁଗୃହରୁ ସେ ବିଦାୟ ନେଲେ। ଏବଂ ଶୈଶବରୁ ହିଁ ଭଗବାନ ଶିବଙ୍କର, ମାନେ ତାଙ୍କର ବାଲ୍ୟ ଅବସ୍ଥାରୁ ତାଙ୍କର ଶିବଙ୍କଠାରେ, ଏପରିକି ତାଙ୍କର ଶୈଶବରୁ ମାନେ ଶଙ୍କରଙ୍କର, ଭଗବାନ ଶଙ୍କରଙ୍କର ବା ଶିବଙ୍କୁ ସେ ପରମ ଭକ୍ତି କରୁଥିଲେ ତାଙ୍କର ବାଲ୍ୟକାଳରୁ। ଏପରିକି ସେ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନାରେ ସନ୍ତୁଷ୍ଟ କରି ସେ ମାତାଙ୍କୁ ସ୍ନାନ ସୁବିଧା ନିମନ୍ତେ ମାନେ ପୂର୍ଣ୍ଣା ନଦୀକୁ ସେ ତାଙ୍କର ଗୃହ ନିକଟରେ ପ୍ରବାହିତ କରାଇ ପାରିଥିଲେ ନିଜର ସେ ଯେଉଁ ଭକ୍ତି ବଳରେ ବା ଶିବ ଭକ୍ତି ବଳରେ। ଏବଂ ଦିନକର ଘଟଣା, ସେ ଯେଉଁ ଶଙ୍କର ତାଙ୍କର ଶିଷ୍ୟମାନଙ୍କ ସହିତ ସେ ଗଙ୍ଗା ସ୍ନାନ ନିମନ୍ତେ ଯାତ୍ରା କରୁଥିଲେ। କିନ୍ତୁ ବିପରୀତ ଦିଗରୁ ଜଣେ ଚଣ୍ଡାଳ, ମାନେ ଜଣେ ଚଣ୍ଡାଳ ଚାରୋଟି ଯେଉଁ କୁକୁର ନେଇ ସେ ମାତାଲ ଅବସ୍ଥାରେ ଆସୁଥିଲେ। ମାନେ କୁକୁର ଏବଂ ଚଣ୍ଡାଳ ଯେଉଁ ସ୍ପର୍ଶ ଭୟରେ ଶଙ୍କର ଯେ ସେମାନଙ୍କୁ ଦୂରକୁ ଘୁଞ୍ଚିଯିବା ପାଇଁ କହିଲେ। ଏହା ଶୁଣି ଚଣ୍ଡାଳ କହିଲେ ଯେ ତୁମେ ବ୍ରହ୍ମଜ୍ଞାନ ଲାଭ କରି ସୁଦ୍ଧା ତୁମେ ଭେଦଭାବ ଆଚରଣ କରୁଛ। ସେ ଯେଉଁ ଚଣ୍ଡାଳର ପାଦ ତଳେ ମାନେ ଶଙ୍କର ତାଙ୍କର ଚେତା ପଶିଗଲା ଯେ ଏଇଭଳି ଭାବରେ ଚଣ୍ଡାଳ ଠାରୁ ଏଇଭଳି କଥା ସେ ଶୁଣି ତାଙ୍କର ଜ୍ଞାନ ଉଦୟ ହେଲା। ମାନେ ସେ କିଭଳି ଭାବରେ ଭ୍ରମରେ ରହିଥିଲେ ଯେ ବ୍ରହ୍ମଜ୍ଞାନ ଲାଭ କରି ସୁଦ୍ଧା ତୁମେ ଭେଦଭାବ ଆଚରଣ କରୁଛ। ତେଣୁ ଶଙ୍କରଙ୍କର ଚେତା ପଶିଲା। ସେ ଚଣ୍ଡାଳର ପାଦ ତଳେ ପଡ଼ି ତାଙ୍କୁ ପ୍ରଣାମ କଲେ ଏବଂ ତାପରେ ହଠାତ୍ ସେଇ ସ୍ଥାନରେ ବିରାଜମାନ ହେଲେ ଦେବଦେବ ମହାଦେବ ଏବଂ ସେଇ ହେଲେ କାଶୀ ବିଶ୍ୱନାଥ। ଥରେ ଶଙ୍କରାଚାର୍ଯ୍ୟ ସେ ଯେଉଁ ମଧ୍ୟାର୍ଜୁନ ପୀଠକୁ ସେ ଗମନ କରୁଥାନ୍ତି ଏବଂ ସେଠାରେ ଅବସ୍ଥିତ ଶିବ ମନ୍ଦିର ମଧ୍ୟରେ ପ୍ରବେଶ କରି ସେ ଉପସ୍ଥିତ ଲୋକମାନଙ୍କୁ ଅଦ୍ୱୈତବାଦର ସାରତତ୍ତ୍ୱ ବୁଝାଇବାକୁ ଲାଗିଲେ ଏବଂ ଶଙ୍କରାଚାର୍ଯ୍ୟଙ୍କର ପାଣ୍ଡିତ୍ୟରେ ତାଙ୍କର ସମବେତ ଜନତା ମୁଗ୍ଧ ହେଲେ। ମାତ୍ର ଯେଉଁ ତାଙ୍କର ମତକୁ ନେଇ ଅନେକଙ୍କର ମଧ୍ୟ ସନ୍ଦେହ ଉପୁଜିଲା। ତେଣୁ ଜଣେ ବୃଦ୍ଧ ସେ ଶଙ୍କରାଚାର୍ଯ୍ୟଙ୍କୁ କହିଲେ ଯେ ଅନେକ ସମୟରେ ଅଛି ଯେ ଭଣ୍ଡ ବ୍ୟକ୍ତି ନିଜର ବାକ୍ ଚାତୁରୀ, ଅନେକ ଭଣ୍ଡ ବ୍ୟକ୍ତି ମଧ୍ୟ ଦେଖାଯାଏ, ସେମାନେ ନିଜର ଯେଉଁ ବାକ୍ ଚାତୁରୀ ଏଇଭଳି ଭାବରେ ସେମାନେ ପ୍ରଦର୍ଶନ କରନ୍ତି ଏବଂ ସେଇ ଯେଉଁ ବାକ୍ ଚାତୁରୀ ବଳରେ ସେ ଲୋକମାନଙ୍କୁ ମଧ୍ୟ ଭ୍ରମିତ କରନ୍ତି, ମାନେ ଲୋକମାନଙ୍କୁ ଭ୍ରମିତ କରିଥାନ୍ତି। ତେଣୁ ଆପଣଙ୍କ ଉପରେ ଆମର ସନ୍ଦେହ ହେଉଛି। ତେଣୁ ମାନେ ଯଦି ଏଇ ଯେଉଁ ମନ୍ଦିର ସ୍ଥିତ ଯେଉଁ ଭବାନୀପତି ବା ଭଗବାନ ଶିବ ଆପଣଙ୍କର ପ୍ରାର୍ଥନାରେ ଆମମାନଙ୍କର, ମାନେ ଆମ୍ଭମାନଙ୍କର ସାକ୍ଷାତ ପ୍ରକଟିତ ହୋଇ, ଆମମାନଙ୍କ ସମ୍ମୁଖରେ ସାକ୍ଷାତରେ ଯଦି ପ୍ରକଟିତ ହୋଇ ନିଜ ମୁଖରେ ଆପଣଙ୍କର ମତର ଯେଉଁ ସତ୍ୟତା ସ୍ୱୀକାର କରିବେ, ତେବେ ଆମର ଯେଉଁ ସନ୍ଦେହ ସେ ଦୂର ହେବ। ତେଣୁ ଅବିଳମ୍ବେ ଶଙ୍କରାଚାର୍ଯ୍ୟ ଭଗବାନ ବିଶ୍ୱନାଥଙ୍କୁ ସେ ସ୍ତୁତି କଲେ ଏବଂ ସହସା ସେଇ ଯେଉଁ ମନ୍ଦିରର ଅଭ୍ୟନ୍ତରରୁ ଉଜ୍ଜଳ କରି ଆବିର୍ଭୂତ ହେଲେ ତ୍ରିଶୂଳଧାରୀ ଭଗବାନ ଶିବ। ଏବଂ ଶଙ୍କରଙ୍କର ପିତା, ତାଙ୍କର ଯେଉଁ ପିତାମହ ଥିଲେ ଶୈବ ଉପାସକ ଏବଂ ନିଜେ ଶଙ୍କର ମଧ୍ୟ ଭଗବାନ ଶିବଙ୍କର ପ୍ରସାଦରୁ ସେ ଜନ୍ମ ନେଇଥିଲେ। ପୁଣି ତାଙ୍କର ଜୀବନ କାଳ ମଧ୍ୟରେ ଏକାଧିକ ବାର ସେ ଶିବଙ୍କୁ ଦର୍ଶନ କରିବା ସହିତ ଅନ୍ୟମାନଙ୍କୁ ଦର୍ଶନର ସୌଭାଗ୍ୟ ମଧ୍ୟ ସେ ଜୁଟାଇଥିଲେ। ଏବଂ କୁହାଯାଏ ଯେ ଭଗବାନ ଭକ୍ତର ଏମିତିକି ଯେଉଁ ପରମେଶ୍ୱର ଏକାଧିକ ବାର କହିଛନ୍ତି କି ସେ ବୈକୁଣ୍ଠରେ ନଥାନ୍ତି କି ସେ ମାନେ ଯୋଗୀମାନଙ୍କର, ଯୋଗୀ ଋଷିମାନଙ୍କର ହୃଦୟରେ ମଧ୍ୟ ସେ ନଥାନ୍ତି। ମାନେ ଯେ ତାଙ୍କୁ ଡାକିଲେ, ଭକ୍ତିର ସହିତ ଡାକିଲେ, ତାଙ୍କରିଠାରେ ସେ ଉଭା ହୁଅନ୍ତି ଏବଂ ପ୍ରାଣୀଙ୍କର ସେ ଦୁଃଖ ଦୂର କରନ୍ତି। ଏବଂ ଜୀବନ କାଳ ମଧ୍ୟରେ ଶଙ୍କରାଚାର୍ଯ୍ୟ ସେ ଏକାଧିକ ବାର ଏଇଭଳି ଅଲୌକିକ ଘଟଣାର ସୂତ୍ରପାତ ସେ କରି ସେ ମଧ୍ୟ ଦେଖାଇଥିଲେ। ଏବଂ ଭଗବାନ ଶିବଙ୍କର ପରମ ଭକ୍ତ ଆଚାର୍ଯ୍ୟ ଶଙ୍କରଙ୍କ କାରଣରୁ, ମାନେ ଶଙ୍କରକୁ ଏହି କାରଣରୁ ଶିବଙ୍କର ସ୍ୱରୂପ ଭାବରେ ତାଙ୍କୁ ବିବେଚନା କରାଯାଏ। ସେ ସାକ୍ଷାତ ଶିବଙ୍କର ଅବତାର ବୋଲି ଏଇଭଳି ଭାବରେ ଲୋକମାନେ ମଧ୍ୟ ଗ୍ରହଣ କରନ୍ତି। ତେଣୁ ଏଇ ଯେଉଁ ଶଙ୍କର ହେଉଛନ୍ତି ସାକ୍ଷାତ ଶିବଙ୍କର ଅବତାର। ତେଣୁ ରୁଦ୍ର ଅବତାର, ମାନେ ଶିବଙ୍କର ଅବତାର ହେଲେ ସେ ରୁଦ୍ର ମୂର୍ତ୍ତି ନୁହନ୍ତି, ସେ ଶାନ୍ତ ଶାନ୍ତ କମନୀୟ ଭାବରେ ତାଙ୍କର ଅଗାଧ ଜ୍ଞାନର ସେ ଭଣ୍ଡାର ଏବଂ ଶିବଙ୍କୁ ସେ ଯେଉଁ ସମୟରେ ଚାହିଁଛନ୍ତି, ଶିବଙ୍କୁ ମଧ୍ୟ ସେହି ସମୟରେ ସେ ଦର୍ଶନ କରିଛନ୍ତି। ତେଣୁ ଏଇ ଯେଉଁ ଆଦି ଶଙ୍କରାଚାର୍ଯ୍ୟଙ୍କ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଏବଂ ତାଙ୍କର ସେ ମଧ୍ୟ ଚାରୋଟି ଯେଉଁ ଧାମ ପ୍ରତିଷ୍ଠା କରିଥିଲେ ଭାରତବର୍ଷରେ, ତାପରେ ଚାରି ଧାମର ଯେଉଁ ଶଙ୍କରାଚାର୍ଯ୍ୟ ଭାବରେ ମଧ୍ୟ ସେମାନଙ୍କୁ ଅବସ୍ଥାପିତ କରାଇଥିଲେ।
ଏବଂ ଏଇଭଳି ଭାବରେ ଆଦି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଶିବଙ୍କର ସ୍ୱରୂପ, ଆଦି ଶଙ୍କରାଚାର୍ଯ୍ୟଙ୍କ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଜି ପାଇଁ ରହୁଛି। ଓଁ ନମ ଶିବାୟ।